ମୋହନ ନାୟକ, ଓଡିଶା ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀ ସଂଘର ସଭାପତି।
କ'ଣ ହେଇଛି? କ'ଣ ଦାବି ନେଇକି ଆପଣ ଆସିଛନ୍ତି କମିଶନର ପାଖକୁ?
ଦାବି ବୋଲେ ଆଜ୍ଞା, ମ୍ୟୁନିସିପାଲିଟିରେ ଯେଉଁମାନେ କାମ କରନ୍ତି, NAC ମ୍ୟୁନିସିପାଲିଟିରେ, ମହାନଗର ନିଗମରେ ଯେଉଁମାନେ କାମ କରନ୍ତି, ସେମାନଙ୍କୁ ଅଣକୁଶଳୀ ଶ୍ରମିକ ଭାବରେ ବର୍ଣ୍ଣନା କରାଯାଏ।
ଆଜ୍ଞା।
ସରକାର, ରାଜ୍ୟ ସରକାରଙ୍କ ତରଫରୁ 3 ଟଙ୍କା, 4 ଟଙ୍କା, 5 ଟଙ୍କା, ହାର୍ଡ଼ଲି 6 ଟଙ୍କା ମଜୁରୀ ହାର ବଢ଼ାଏ। ଆମର ଏଇ ସଂଗଠନ ତରଫରୁ ଦୀର୍ଘ 2 ବର୍ଷ, 2.5 ବର୍ଷ ସଂଘର୍ଷ ପରେ ଏବେ ରାଜ୍ୟ ସରକାର 98 ଟଙ୍କା ବୃଦ୍ଧି କରିଛନ୍ତି। ବଡ଼ ଦୁଃଖର କଥା, ସବୁଠି ମ୍ୟୁନିସିପାଲିଟିରେ NAC, ଛୋଟ ଛୋଟ NACରେ ମଧ୍ୟ ଦେଲେ ମଧ୍ୟ କଟକରେ ପୂର୍ବରୁ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ହାରକୁ ଠିକ୍ ରୂପେ ପଇଠ କରୁନଥିଲେ। ଆଜି ମଧ୍ୟ ମାର୍ଚ୍ଚ 15ରୁ ବଢ଼ିଥିଲେ ମଧ୍ୟ ଆଜି ମଧ୍ୟ ଦେଉନାହାନ୍ତି। ତେଣୁ ଏ ସମ୍ପର୍କରେ ସେଠିକାର ସଫେଇ କର୍ମଚାରୀମାନେ ଆମକୁ ଅଭିଯୋଗ କରିବାରୁ ଆମେ ଆଜି ନିର୍ବାଚନ ସମୟ, ଆଉ କାହାକୁ କ'ଣ କହିବା, ମାନବ ଅଧିକାର କମିଶନରଙ୍କ ପାଖରେ ଆସିକି ଅଭିଯୋଗ, ଲିଖିତ ଅଭିଯୋଗ କରୁଛୁ।
ଅଭିଯୋଗ କଲା ପରେ ମାନବ କ'ଣ ଆପଣଙ୍କୁ?
କମିଶନର ମହୋଦୟ ତଦନ୍ତ କରିବେ କହିଛନ୍ତି।
ଆଜ୍ଞା।
ଯଦି କୌଣସି ପ୍ରକାର ଆମକୁ ଏଠି ନ୍ୟାୟ ନ ମିଳେ, ତାହେଲେ ଅନୁସୂଚିତ ଜାତି ଜନଜାତି ବର୍ଗର ଲୋକମାନେ ଏଇ କାମରେ ନିୟୋଜିତ ଅଛନ୍ତି। ଏମାନଙ୍କୁ ଦୈନନ୍ଦିନ ମଜୁରୀଟା ଯେଉଁ ଠକେଇ ହେଉଛି, ୟାଙ୍କ ନାଁରେ ଥାନାରେ ମାମଲା ରୁଜୁ କରାହେବ, ଠକେଇ ମାମଲା କରାହେବ ଏବଂ ଆଇନ ବ୍ୟବସ୍ଥାରେ ଯାହା ଯାହା ବ୍ୟବସ୍ଥା ଅଛି ତାହା ଆମକୁ ବାଧ୍ୟ ହେବ କରିବାକୁ।
ଆଜ୍ଞା। କମିଶନର କେତେ ଦିନ ଆପଣଙ୍କୁ ଟାଇମ୍ ଦେଇଛନ୍ତି?
7 ଦିନ କହିଛନ୍ତି, 7 ଦିନ ଭିତରେ ଆମେ ତଦନ୍ତ କରି କହିବୁ।
ଆଜ୍ଞା, 7 ଦିନ ଭିତରେ ନ ଦେଖିଲେ ତାହେଲେ ଆପଣ ଆଗକୁ ଯେଉଁ ପଦକ୍ଷେପ ନେବେ?
କମିଶନ ଆଇନଗତ ପ୍ରୋସେସରେ ଯାହା ହେବ, ଆମେ ସେ କୋର୍ଟ ମାଧ୍ୟମରେ
ଆଜ୍ଞା।
କେସ୍ ମକଦ୍ଦମା ରୁଜୁ କରିବୁ।
ଆଜ୍ଞା।
କାରଣ ସଫେଇ କର୍ମଚାରୀମାନେ ସୁସ୍ଥ ସମାଜକୁ ରଖୁଛନ୍ତି, ଆଉ ସେମାନଙ୍କୁ ଏତେ ଅସୁସ୍ଥ ସରକାରୀ ସ୍ତରରେ ରଖାଯାଉଛି, ସତେ ଯେମିତି ସରକାରୀ ବ୍ୟବସ୍ଥାରେ
ଆଜ୍ଞା। ଆଜ୍ଞା। ସବୁ
ସତେ ଯେମିତି ସରକାରୀ ବ୍ୟବସ୍ଥାରେ ଏକ ରକମ ମୁଣ୍ଡ ନଥିବା, ତୁଣ୍ଡ ନଥିବା କର୍ମଚାରୀଟିଏ ସଫେଇ କର୍ମଚାରୀଙ୍କୁ ତିଆରି କରାଯାଉଛି।
ଆଜ୍ଞା।
ତାହା କଟକରୁ ଅନୁଭବ କରିଛି ଦୀର୍ଘ ଦେଢ଼ ବର୍ଷ ଭିତରେ। କାରଣ ଦେଢ଼ ବର୍ଷ, ବର୍ଷେ କାଳ ଆମେ ସେଠି ଧାରଣାରେ ବସିଲେ ମଧ୍ୟ କୌଣସି ପ୍ରକାର ସରକାର ସେ ବ୍ୟବସ୍ଥାକୁ ଅନୁଧ୍ୟାନ କଲେ ନାହିଁ। ବହୁ କଷ୍ଟରେ ଆଇନଗତ ବ୍ୟବସ୍ଥାରେ, ବାବା ସାହେବ ଦେଇଥିବା ସାମ୍ବିଧାନିକ ଅଧିକାର ବ୍ୟବସ୍ଥାରେ ଆମକୁ ସେଠି ପିଲାଙ୍କୁ ଜଏନ୍ କରାଗଲା। ଜଏନ୍ କରାହେଇକି ତାଙ୍କର ବି ଆଜି ପର୍ଯ୍ୟନ୍ତ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି। ଏବଂ
କେତେ ଟଙ୍କା ବୃଦ୍ଧି କରିବା ପାଇଁକା ସେମାନେ କହିଥିଲେ?
98 ଟଙ୍କା ବୃଦ୍ଧି ରାଜ୍ୟ ସରକାର କରିଛନ୍ତି, ଯେଉଁଟାକି ଆପଣଙ୍କୁ ଏ ଅର୍ଡ଼ରଟା ଦେଖିଲେ ଆପଣ ବୁଝିପାରିବେ।
ଆଜ୍ଞା।
ଏଇଟା ସାରା ଓଡ଼ିଶାର କର୍ମଚାରୀଙ୍କ ପାଇଁ କରାଯାଇଛି, ସବୁ ସ୍ତରର କର୍ମଚାରୀଙ୍କ ପାଇଁ କରାଯାଇଛି, କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ, ସବୁ ବିଭାଗର ଲୋକଙ୍କ ପାଇଁ କରାଯାଇଛି। ତ ଏମାନେ ଅଣକୁଶଳୀ ଶ୍ରମିକ ଭାବରେ ଯାଉଛନ୍ତି।
କେବଳ କଟକରେ ହିଁ ଲାଗୁ ହେଇନି, ଆଉ ସବୁ ଜାଗାରେ?
ଏମାନଙ୍କୁ କଟକରେ କେବଳ ଲାଗୁ ହୋଇନି, କଟକ ସିଏମସିରେ ଲାଗୁ କରାଯାଏନି। କିନ୍ତୁ କଟକ ଠିକାଦାର ଯେ ମଞ୍ଜୁଶ୍ରୀ ଅଛି, ସେ ଆପଣଙ୍କର କଟକ ମ୍ୟୁନିସିପାଲିଟି ଚୌଦ୍ୱାରରେ କରୁଛି, ସେଠି ପେମେଣ୍ଟ ଦେଇଛି, କିନ୍ତୁ ଏଠି ଦେଉନି।
ତ ଆପଣ ଏଇଟାକୁ
ଏଠି 4000 ଉର୍ଦ୍ଧ୍ୱ ଲୋକ କାମ କରୁଛନ୍ତି, ବଡ଼ ସହର।
ଆଜ୍ଞା। ଆଜ୍ଞା।
ଏମାନଙ୍କୁ କାମ ପାଇଁ ମୁଣ୍ଡ ନଥିବା, ତୁଣ୍ଡ ନଥିବା ମଣିଷଟିଏ ତିଆରି କରାଯାଉଛି ଠିକା ସଂସ୍ଥା ବ୍ୟବସ୍ଥାରେ।
ଆଜ୍ଞା। ଠିକ୍ ଅଛି, ତ ଆପଣ ସେଥିପାଇଁ କମିଶନରଙ୍କ ଦ୍ୱାରସ୍ଥ?
ସେଥିପାଇଁ ଆମେ କମିଶନରଙ୍କ ଦ୍ୱାରସ୍ଥ ହେଇଛୁ। ସଂଘ ତରଫରୁ ଆସିକି କମିଶନରଙ୍କୁ ଲିଖିତ ଅଭିଯୋଗ କରିଛୁ।
ଆଜ୍ଞା।
ଆମର ବିଶ୍ୱାସ ଅଛି କମିଶନର ମହୋଦୟ ୟାକୁ ତୁରନ୍ତ ଅନୁଧ୍ୟାନ କରି ଆମକୁ ନ୍ୟାୟ ପ୍ରଦାନ କରିବେ ବୋଲି।